ଲକ୍ଷାଧିକ ଟଙ୍କାର କପସିରପ ସହ ଅଭିଯୁକ୍ତ ଗିରଫ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ଗତକାଲି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର କପସିରପ ଚୋରା ଚାଲାଣ ବେଳେ ଗୋଟିଏ ସ୍କର୍ପିଓ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ବଲାଙ୍ଗୀରକୁ ଏକ ସ୍କର୍ପିଓ ଯୋଗେ କପସିରପ ଚୋରା ଚାଲାଣ ହେଉଥିବା ନେଇ ପୁରୁଣା କଟକ ପୋଲିସ ଖବର ପାଇଥିଲା। ତେବେ ପୋଲିସ ପକ୍ଷରୁ ଚାରିଛକ ପୁରୁଣା କଟକ ରାସ୍ତାରେ ଚେକିଂ ବେଳେ ଧରିଥିଲା ପୋଲିସ। ଗାଡ଼ିରୁ ଏସ୍କପ୍ କମ୍ପାନୀର 16 ପେଟି କପସିରପ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୂଆପଡ଼ା ଜିଲ୍ଲା ଗଡ଼ରପାଲି ସୀତାମ୍ବର ବାଘ। ଜବତ କପସିରପର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ନେଇ ତନାଘନା କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।